ମହିଳା ସଂରକ୍ଷଣ ବିଲ୍କୁ ନେଇ ଲୋକସଭାରେ ବିତର୍କ। କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀ ବିତର୍କ ଆରମ୍ଭ କରିଥିଲେ। ବିଲ୍କୁ ସମର୍ଥନ ଜଣାଉଛୁ ବୋଲି କହିଛନ୍ତି ସୋନିଆ ଗାନ୍ଧୀ। ବିଲ୍କୁ ପୂର୍ବରୁ ରାଜୀବ ଗାନ୍ଧୀ ଆଣିଥିଲେ ବୋଲି ସୋନିଆ କହିଛନ୍ତି। 13 ବର୍ଷ ହେବ ଏହି ବିଲ୍କୁ ମହିଳାମାନେ ଅପେକ୍ଷା କରିଛନ୍ତି। ବିଲ୍ ଦ୍ୱାରା ରାଜୀବ ଗାନ୍ଧୀଙ୍କ ସ୍ୱପ୍ନ ପୂରଣ ହେବ। ସର୍ବସମ୍ମତ ବିଲ୍ ଗୃହୀତ ହେବା ପରେ ସୋନିଆ ଗାନ୍ଧୀ ଗୁରୁତ୍ୱ ଦେଇଛନ୍ତି। ଏଥିସହିତ ତୁରନ୍ତ ବିଲ୍ ଲାଗୁ କରିବାକୁ ସେ ଦାବି କରିଛନ୍ତି। ବିଲ୍ରେ ଓବିସି, ଏସ୍ସି, ଏସ୍ଟିଙ୍କୁ ସାମିଲ କରିବାକୁ କହିଛନ୍ତି ସୋନିଆ। ଗତକାଲି କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ନୂଆ ସଂସଦ ଭବନର ପ୍ରଥମ ଅଧିବେଶନରେ ଏହି ବିଲ୍ ଆଗତ କରିଥିଲେ। ବିଲ୍ର ନାମ ରହିଛି ନାରୀ ଶକ୍ତି ବନ୍ଦନ ଅଧିନିୟମ। ଆଜି ବିଲ୍ ଉପରେ 6 ଘଣ୍ଟା ଧରି ଆଲୋଚନା ହେବ ଆଉ ଆଜି ହିଁ ବିଲ୍ ଗୃହୀତ ହେବ।
नारी शक्ति वंदन अधिनियम 2023 के समर्थन में खड़ी हुई हूँ। धुएं से भरी हुई रसोई से लेकर रोशनी से जगमगाती हुई स्टेडियम तक भारत की स्त्री का सफर बहुत लंबा है, लेकिन आखिरकार उसने मंजिल को छू लिया है। उसने जन्म दिया, उसने परिवार चलाया, उसने पुरुषों के बीच तेज दौड़ लगाई और असीम धीरज के साथ अक्सर खुद को हारते हुए लेकिन आखिरी बाजी में जीतते हुए देखा। भारत की स्त्री के हृदय में महासागर जैसा धीरज है। उसने खुद के साथ हुई बेईमानी की शिकायत नहीं की और सिर्फ अपने फायदे के बारे में कभी नहीं सोचा। उसने नदियों की तरह सबकी भलाई के लिए काम किया है और मुश्किल वक्त में हिमालय की तरह अडिग रही।
2014 में नरेंद्र मोदी जी आते हैं प्रधानमंत्री के रूप में देश में, उसके बाद से सामाजिक आर्थिक असमानता को दूर करने के लिए बहुत सी योजनाएं बनाते हैं, जिसका कल मैंने कईयों का जिक्र किया। बहुत सी योजनाएं जिसमें महिला सशक्तिकरण की योजनाएं भी सम्मिलित है। अब टॉयलेट बनते हैं, महिला की गरिमा भी बढ़ती है, जो संविधान की प्रस्तावना में कहा हुआ। महिलाओं को समानता भी मिलती है, एक घर में लाइट, एक घर में लाइट नहीं है, एक घर में टॉयलेट, एक घर में टॉयलेट नहीं है। तो ये समानता लाने का अधिकार महिलाओं को सबसे ज्यादा 2014 के बाद इसने स्केल भी बढ़ाया योजनाओं में, बजट भी बढ़ाया और स्पीड भी बढ़ी।
I stand here and I'm happy to be speaking about the Women's Reservation Bill, and it is one of the very few bills I think most of us would agree on. And we thought this bill will be passed with all of us supporting each other and standing together. But unfortunately, the BJP has taken this also as an opportunity for politicking, and it is very unfortunate.
ସେପଟେ ମହିଳା ସଂରକ୍ଷଣ ବିଲ୍କୁ ସମର୍ଥନ ଜଣାଇଲା ବିଜେଡି। ଲୋକସଭାରେ ବିଜେଡି ସାଂସଦ ରାଜଶ୍ରୀ ମଲ୍ଲିକ ବିତର୍କରେ ଭାଗ ନେଇଛନ୍ତି। ଦଳ ତରଫରୁ ବିଲ୍କୁ ସମର୍ଥନ ଜଣାଉଥିବା ସେ କହିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଯେତେବେଳେ ଥିଲେ, ସେତେବେଳେ ସେ 33% ସଂରକ୍ଷଣ ଆଣିଥିଲେ। ତ୍ରିସ୍ତରୀୟ ନିର୍ବାଚନରେ ମହିଳା ସଂରକ୍ଷଣ ଆଣିଥିଲେ ବିଜୁବାବୁ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ପରେ 50% ସଂରକ୍ଷଣ କରିଥିଲେ। ଆଜି ସଂସଦରେ ବିଜେଡିର 5 ମହିଳା ସାଂସଦ ଅଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀ କରିଥିବା ଚେଷ୍ଟା ଆଜି ଫଳପ୍ରଦ ହୋଇଛି ବୋଲି ସେ କହିଛନ୍ତି।
ଆଜି ଯେଉଁ ମହିଳା ସଂରକ୍ଷଣ ବିଲ୍ ଆସିଛି, ମୁଁ ତାକୁ ପୂର୍ଣ୍ଣ ମାତ୍ରାରେ ଆମ ଦଳ ତରଫରୁ ମୁଁ ତାକୁ ସମର୍ଥନ କରୁଛି ସାର୍। ସାର୍, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଗ୍ରହଣ କଲେ, ସେତେବେଳେ ସାର୍ ସେ 50% ସଂରକ୍ଷଣର ବ୍ୟବସ୍ଥା ତ୍ରିସ୍ତରୀୟ ନିର୍ବାଚନରେ କରିଥିଲେ ଏବଂ ଆଜି ଦେଖନ୍ତୁ, 50% ସଂରକ୍ଷଣର ବ୍ୟବସ୍ଥାରୁ ଉର୍ଦ୍ଧ୍ୱରେ ଯାଇ ଆଜି ନାରୀମାନେ ଆଜି ତ୍ରିସ୍ତରୀୟ ନିର୍ବାଚନରେ ନିର୍ବାଚିତ ହୋଇ ଆସିଛନ୍ତି। ପ୍ରଥମ କରି ସାର୍, 2019 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 33% ସଂରକ୍ଷଣ ବ୍ୟବସ୍ଥା ଲୋକସଭାରେ ଆଗତ କରାଇଥିଲେ। ସବୁ ରାଜ୍ୟମାନଙ୍କୁ ସେ ସମସ୍ତଙ୍କୁ ଅନୁରୋଧ କରିଥିଲେ, କେନ୍ଦ୍ର ସରକାରଙ୍କୁ ମଧ୍ୟ ସେ ଅନୁରୋଧ କରିଥିଲେ 33% ସଂରକ୍ଷଣ ବିଲ୍ ପାର୍ଲାମେଣ୍ଟରେ ଆଣିବା ପାଇଁ। ଏବଂ ଆମେ ସାର୍ 7 ଜଣ ମହିଳାରୁ ଆଜି 5 ଜଣ ମହିଳା ଆଜି ଆମେ ଓଡ଼ିଶାରୁ ଆସିପାରିଛୁ ଏବଂ ଏହା ନିଶ୍ଚିତ ଭାବରେ ଆମେ ଆମ ଦଳ ପ୍ରତି ଗୋଟେ ବହୁତ ବଡ଼ ଇତିହାସ କହିଲେ ରଚିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ ସାର୍।
ପରବର୍ତ୍ତୀ ଖବରକୁ ଆସିବା। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ଘରେ ଗଣେଶ ପୂଜା। ଏକାଠି ହେଲେ ବି ଟାଉନ୍ ସେଲିବ୍ରିଟି ଏବଂ କ୍ରିକେଟ ତାରକା। ମୁମ୍ବାଇ ଆଣ୍ଟିଲିଆ ସ୍ଥିତ ବାସଭବନରେ ମୁକେଶ ଅମ୍ବାନୀ ଏବଂ ନୀତା ଅମ୍ବାନୀ ଗଣେଶ ପୂଜାର ଆୟୋଜନ କରିଥିଲେ।
ପ୍ରତିବର୍ଷ ଜ୍ୟେଷ୍ଠ ମାସର କୃଷ୍ଣପକ୍ଷ ଚତୁର୍ଥୀ ତିଥିରେ ବିଘ୍ନ ବିନାଶକ ଗଣେଶଙ୍କ କୃପା ପାଇବା ପାଇଁ ଖାସ୍ ପୂଜାର୍ଚ୍ଚନା କରାଯାଇଥାଏ। ଭକ୍ତମାନେ ବ୍ରତ ରଖି ଗଣପତିଙ୍କ ଉପାସନା କରନ୍ତି। ଏହି ଅବସରରେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ଘରେ ବି ଗଣେଶ ପୂଜା ଧୁମଧାମରେ ପାଳନ କରାଯାଇଥିଲା। ଏକାଠି ହୋଇଥିଲେ ବି ଟାଉନର ସେଲିବ୍ରିଟି ଓ କ୍ରିକେଟ ତାରକା। ମୁମ୍ବାଇ ଆଣ୍ଟିଲିଆ ସ୍ଥିତ ବାସଭବନରେ ମୁକେଶ ଅମ୍ବାନୀ ଓ ନୀତା ଅମ୍ବାନୀ ଗଣେଶ ପୂଜାର ଆୟୋଜନ କରିଥିଲେ। ଏଥିରେ କିଙ୍ଗ ଖାନ ଶାହରୁଖ ଖାନ, ସଲମାନ, ଅନିଲ କପୁର ସମସ୍ତେ ପରିବାର ସହ ଆସି ଉତ୍ସବରେ ସାମିଲ ହୋଇଥିଲେ। ସେହିପରି ବଲିଉଡର ଡ୍ରିମ୍ ଗର୍ଲ ହେମା ମାଳିନୀକୁ ବି ଦେଖିବାକୁ ମିଳିଥିଲା। ଉତ୍ସବରେ ସାମିଲ ହୋଇଥିଲେ ବଲିଉଡ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଓ ତାଙ୍କ ଝିଅ ଆରାଧ୍ୟା। ଗୋଟିଏ ଫ୍ରେମ୍ରେ ଦେଖିବାକୁ ମିଳିଥିଲେ ଆଲିଆ ଭଟ୍ଟ ଓ ରଣବୀର କପୁର। ସେହିପରି ଦୀପିକା ପାଦୁକୋନ, ଜୁହି ଚାୱଲା, ଭିକି କୌଶଲଙ୍କ ସମେତ ବହୁ ସେଲିବ୍ରିଟି ନଜର ଆସିଛନ୍ତି। ନବବିବାହିତା ସିଦ୍ଧାର୍ଥ ମଲହୋତ୍ରା ଓ ପତ୍ନୀ କିଆରା ଆଡଭାନୀ ବି ଆସିଥିଲେ। ଏମାନଙ୍କ ବ୍ୟତୀତ ପୂର୍ବତନ କ୍ରିକେଟର ସଚିନ ତେନ୍ଦୁଲକର ବି ଅମ୍ବାନୀ ଫ୍ୟାମିଲି ପକ୍ଷରୁ ଆୟୋଜିତ ଗଣେଶ ପୂଜାରେ ସାମିଲ ହୋଇଥିଲେ। ପୂର୍ବତନ କ୍ରିକେଟର ଇରଫାନ ପଠାନ ବି କରିଥିଲେ ଫଟୋସୁଟ୍। ଆହୁରି ମଧ୍ୟ ସାମିଲ ହୋଇଥିଲେ ବିଶିଷ୍ଟ ରାଜନେତା। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଓ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ଓ ତାଙ୍କ ପୁଅ ଆଦିତ୍ୟ ଠାକରେ ବି ସାମିଲ ହୋଇଥିଲେ। ସମସ୍ତଙ୍କ ଉପସ୍ଥିତିରେ ଉତ୍ସବମୁଖର ହୋଇଥିଲା ଆଣ୍ଟାଲିଆ ସ୍ଥିତ ବାସଭବନ। Bureau report, news 18 Odia.
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଗାଁଠୁ ସହର ସବୁଠି ଉତ୍ସବ ମୁଖର ପରିବେଶ। ଲଗ୍ନ ଅନୁସାରେ ଇଷ୍ଟଦେବୀ ସମ୍ବଲପୁରର ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହୋଇଛି। ଏଥିପାଇଁ।